ପୋଲିସ ହାତରେ ୪ ମେଡିକାଲ ସିଟ୍ ଦଲାଲ। ମେଡିକାଲ କଲେଜ ସିଟ୍ ବିକ୍ରି ଦଲାଲ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରୁ ପୋଲିସ ୪ ଦଲାଲଙ୍କୁ ଗିରଫ କରିଛି। ବିହାରରୁ ଜଣେ, ଝାଡ଼ଖଣ୍ଡରୁ ଜଣେ, ଓଡ଼ିଶାରୁ ୨ ଜଣଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ମ୍ୟାନେଜମେଣ୍ଟ ସିଟ୍ ବିକ୍ରି ଲାଗି କରୁଥିଲେ ଡିଲ୍। ଦୁଇଟି କାର୍ ସହିତ ଦୁଇଟି ପ୍ଲଟ୍ ଜବତ ବି କରାଯାଇଛି। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ଦେବଦତ୍ତ ସିଂ। ଏକ ବାର୍ରେ ଡିଲ୍ ଚାଲିଥିବା ସମୟରେ ପୋଲିସ ଏମାନଙ୍କୁ ଧରିଛି। ଦଲାଲମାନେ ଲକ୍ଷାଧିକ ଟଙ୍କା ନେଇ ମେଡିକାଲ ସିଟ୍ ପାଇଁ ଡିଲ୍ କରୁଥିଲେ। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ପୋଲିସ ହାତରେ ୪ ମେଡିକାଲ ସିଟ୍ର ଦଲାଲ, ଯେଉଁମାନେ କି ମେଡିକାଲ ସିଟ୍ ବାବଦ ପାଇଁ ଡିଲ୍ କରୁଥିଲେ। ମେଡିକାଲ କଲେଜ ସିଟ୍ ବିକ୍ରି ଦଲାଲ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ଏହି ଘଟଣାରେ ୪ ଜଣ ଦଲାଲକୁ ବି ଗିରଫ କରାଯାଇଛି।
ସମ୍ଭବତଃ ପସିବଲି ଏମାନେ ଇମ୍ପର୍ସନେସନ୍ କରିକେ ମେଡିକାଲ ସିଟ୍ ଇତ୍ୟାଦି ସିକ୍योर କରିବା ପାଇଁ ଲୋକମାନଙ୍କଠୁ ପଇସା ନେଉଛନ୍ତି। ଏବେ ଯେହେତୁ ଏଇଟା ଇଣ୍ଟର ଷ୍ଟେଟ୍ ଏଟା ର୍ୟାକେଟ୍, ତେଣୁକରି ଆମେ ଏଇ ଜିନିଷଟା ହାଇଲାଇଟ୍ କରିବାକୁ ଚାହୁଁଛୁ ଯେ କାଲି ନିଟ୍ ଏକ୍ଜାମିନେସନ୍ ଅଛି ଏବଂ ପ୍ରିଭେଣ୍ଟିଭ୍ ମେଜର ହିସାବରେ ତା ପୂର୍ବ ଏ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ବର୍ଷ୍ଟ କରାହେଇଛି, ଯାହାଦ୍ୱାରା ପରୀକ୍ଷା ଇତ୍ୟାଦିରୁ ଯାହାକି ରୋବଷ୍ଟ ସିଷ୍ଟମ୍ ତାଙ୍କର ଅଛି, ସେ ସିଷ୍ଟମଟା କୌଣସି ପସିବଲ୍ ଇଣ୍ଟ୍ରୁଜନ୍ ଇତ୍ୟାଦିକୁ ବି ଆମେ ଏଡ଼ାଇ ପାରିଛୁ। ମୁଁ ଏଟାକୁ ଆଉ କ୍ଲିୟର କରୁଛି। ଏମାନଙ୍କ ପାଖରେ ଆମେ 90 ଲାଖରେ ଚେକ୍ ପାଇଛୁ, 10-10 ଲାଖ କରିକା 90 ଲକ୍ଷ। ଆଉ ଗୋଟେ ବ୍ଲାଙ୍କ ଚେକ୍ ବି ପାଇଛୁ, ଯାହା ଏଟା ପରେ ଏଟା ମାନେ କରିପାରିବେ। ତା ମାନେ 1 କୋଟିର ଉପରର ଟ୍ରାଞ୍ଜାକ୍ସନ୍ ଅଛି। ଏଟା ଆସ୍ପାୟାରିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ନେଇଛନ୍ତି, କିନ୍ତୁ ଏଇ ଇନଭେଷ୍ଟିଗେସନ୍ ଏବେ ବାକି ରହିଲା ଯେ ଏମାନେ ଆକ୍ଚୁଆଲି ତାଙ୍କ ଏଟା କରାଇ ପାରିବେ ନା ସେ ତାଙ୍କୁ ଚିଟ୍ କରିଦେବେ, କାହିଁକି ଏବେ ପରୀକ୍ଷା ହେଇନାହିଁ। ଏଟା ତା ପୂର୍ବ ଏଟାକୁ ର୍ୟାକେଟକୁ ଧରି ଦିଆହେଇଛି।